ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ଝିଅ ବ୍ରାହ୍ମଣକୁ ପୁଅ ଖଣ୍ଡାୟତ, ଏମିତି ଏକ ବାହାଘର। ସାଙ୍ଗମାନେ, କାହାଣୀ ସବୁବେଳେ କାହାଣୀ, ଆପଣମାନେ ଦେହକୁ ନେବେ ନାହିଁ। ଇଏ ବି ଗୋଟେ ଏମିତିଆ ବାହାଘର ଯାହା ହେବା ପାଇଁ ଦୁଇ ଜଣ ପ୍ରେମୀ ଯୁଗଳଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। ବହୁତ ସଂଘର୍ଷ ଆଉ ଝଡ଼ଝଞ୍ଝାର ସମ୍ମୁଖୀନ ହେବାକୁ ପଡ଼ିଥିଲା ସେମାନଙ୍କୁ। ମାନେ ପ୍ରେମରେ ସଫଳତା ପାଇବାକୁ ଅହରହ ସଂଗ୍ରାମ କରିବାକୁ ପଡ଼ିଥିଲା। ଶାନ୍ତନୁ ଆଉ ପ୍ରୀତି ଆଜି ବିବାହର ପବିତ୍ର ବନ୍ଧନରେ ଆବଦ୍ଧ ହୋଇଯାଇଛନ୍ତି। ଯେତେବେଳେ ଶାନ୍ତନୁ ନୂଆ ନୂଆ ହାଇସ୍କୁଲରେ ପାଦ ଦେଲେ, ଭାରି ଶାନ୍ତ ଆଉ ଲାଜୁଆ ଥିଲେ। ଶ୍ରେଣୀରେ ଅଲଗା ହୋଇ ଗୋଟିଏ କୋଣକୁ ବସନ୍ତି। କିନ୍ତୁ ଧୀରେ ଧୀରେ ସେ ସାଙ୍ଗସାଥିମାନଙ୍କ ସଂସ୍ପର୍ଶରେ ଆସି ପରିବର୍ତ୍ତନ ହୋଇଗଲେ। ପାଠ ପଢ଼ାରେ ଜମା ମନ ଦେଲେ ନାହିଁ। ଯେତେ ଯେତେ ଶ୍ରେଣୀ ଅତିକ୍ରମ କରି ଆଗକୁ ଗଲେ, ପାଠରେ ସେତେ ସେତେ ଆଗ୍ରହ କମି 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 ଗଲା। ଶ୍ରେଣୀର ଯେଉଁ କେତୋଟି ଝିଅ ଥିଲେ, ତା ମଧ୍ୟରେ ଚୁଲବୁଲି ପ୍ରୀତିକୁ ଦେଖିଲେ ତାଙ୍କ ଆଖି ଅଟକି ଯାଉଥିଲା। ତାର କଥାବାର୍ତ୍ତା ବହୁତ ଆକର୍ଷଣ ଲାଗୁଥିଲା ଶାନ୍ତନୁଙ୍କୁ। ସେ ଏକା ଲୟରେ ଅନାଇ ରୁହନ୍ତି ପ୍ରୀତିକୁ। ସ୍କୁଲରେ କଥା ହେବାକୁ ସୁଯୋଗ ମିଳେନି, ଖାଲି ଆଖିରେ ଆଖିରେ ଯାହା ଭାଷା ବିନିମୟ ହୁଏ। ଥରେ ପ୍ରୀତି ଘରକୁ ଫେରିଲା ବେଳେ ଶାନ୍ତନୁ ତା ସହିତ କଥା ହେବାକୁ ଚାହିଁଲେ। କିନ୍ତୁ ପ୍ରୀତି ଡରରେ ବିଶେଷ କଥା ହୁଏନି। କାଳେ ରାସ୍ତାରେ କଥା ହେଲେ କିଏ ଚିହ୍ନାଜଣା ଲୋକ ଦେଖିଦେବେ, ତେଣୁ ସେ ଆଡ଼େଇ ହୋଇ ଚାଲିଯାଏ। ଶାନ୍ତନୁ କିନ୍ତୁ ନଛୋଡ଼ାବନ୍ଧା। ଦିନେ କାଗଜରେ ଫୋନ୍ ନମ୍ବର ଲେଖି ସେ ଯାଉଥିବା ବେଳେ ତା ସାମ୍ନାକୁ ଫିଙ୍ଗିଦେଲା। ପ୍ରୀତିକୁ ବହୁତ ଡର ଲାଗୁଥିଲା, କିନ୍ତୁ ସେ ଏ ଭିତରେ ଶାନ୍ତନୁକୁ ମନ ଦେଇ ସାରିଥିଲା। ଡର ଡର ଆଖିରେ ଚାରିଆଡ଼େ ଟିକେ ଅନାଇଲା। କେହି ନଥିଲେ ଦେଖି କାଗଜଟି ଉଠାଇ ନେଲା। ଘରେ ପହଞ୍ଚି ଫୋନ୍ ନମ୍ବର ଟିପି ଦେଇ କାଗଜକୁ ଟିକି ଟିକି କରି ଚିରି ଫୋପାଡ଼ି ଦେଲା। ନମ୍ବର ସିନା ମିଳିଗଲା, କିନ୍ତୁ ଫୋନ୍ରେ ତ କଥା ହେବାକୁ ଘରେ ଅନୁମତି ଦିଅନ୍ତି ନାହିଁ। କେମିତି କଥା ହେବ, ସେଥିପାଇଁ ପୂରା ରିସର୍ଚ୍ଚ ଚାଲିଲା ପ୍ରୀତିର। ଘରେ ଗୋଟିଏ ବୋଲି ଫୋନ୍। ବାବା ଆଉ ମା' ପୂରା ଗୋଡ଼େ ଗୋଡ଼େ ଜଗିଥାନ୍ତି। ପାଠପଢ଼ା ପାଇଁ ଆଲାର୍ମ ଦେବି ବୋଲି କହିଲେ ମା' କୁହନ୍ତି ଯେ ମୁଁ ଉଠାଇଦେବି, ତୋର କିଛି ଫୋନ୍ରେ ଆଲାର୍ମ ଦେବା ଦରକାର ନାହିଁ। ପ୍ରୀତି ଭଲ ଭାବେ ଅଠାକାଠିରେ ପଡ଼ିଲି ମୁଁ। ଏତେ ଟାଇଟ୍ରେ ଘରେ ଫୋନ୍ ନମ୍ବର ଥାଇ ବି ଶାନ୍ତନୁଙ୍କ ସହ ସେ ଟିକେ କଥା ହେଇପାରୁନି। କ'ଣ କରିବ ହୋଇ ହୋଇ ଶେଷରେ ରାତି ଅଧ ଯାଏଁ ପାଠପଢ଼ାରେ ବସିଲା। ଯେତେବେଳେ ଘର ପୂରା ନିଶବ୍ଦ ହୋଇଗଲା, ସେ ବେଡ଼ରୁମ୍କୁ ଯାଇ ପାଦ ଚିପି ଚିପି ଯାଇ ଥିରି କରି ଫୋନ୍ଟା ଆଣି ଶାନ୍ତନୁଙ୍କ ସହ ଅଧଘଣ୍ଟାଏ କଥା ହୋଇ ପୁଣି ମାଆଙ୍କ ପାଖରେ ନେଇ ଥୋଇଦେଲା। ଦିନେ ପ୍ରୀତିର ବାବା ଶୁଭେନ୍ଦୁ ବାବୁ ଅଫିସରୁ ଫେରି ନଥାନ୍ତି। ମା ରୀତା ପଡ଼ୋଶୀଙ୍କ ଘରକୁ ଯାଇଥାନ୍ତି। ପ୍ରୀତି ପାଇଁ ଏଇଟା ଥିଲା ସୁବର୍ଣ୍ଣ ସୁଯୋଗ। ଫୋନ୍ ଆଣି ଶାନ୍ତନୁଙ୍କ ସହିତ ବହୁତ ଗପ ମାରିଲା। ହଠାତ୍ ରୀତା ପହଞ୍ଚିଗଲେ। ରୀତା ରାଗିକି ପଚାରିଲେ, କାହା ସହିତ ଗପ ମାରୁଛୁ? ଆଗକୁ ପରୀକ୍ଷା ଅଛି, ତୋତେ ମାଲୁମ ପଡ଼ୁଛି କି ନାହିଁ? ତାପରେ ରାଗିକି ପ୍ରୀତି ହାତରୁ ଫୋନ୍ଟା ଛଡ଼ାଇ ନେଲେ ରୀତା। ପ୍ରୀତିକୁ ତାଗିଦ କରି କହିଲେ, ଏଇଟା ତମର ପଢ଼ିବା ବୟସ? ପଢ଼ାପଢ଼ି ଛାଡ଼ି ଫୋନ୍ରେ କଥା ହେଲେ କେମିତି ଆଗକୁ ଭଲ କରିବୁ? ପ୍ରୀତିକୁ କିଛି ବୁଝା ପଡ଼ୁନଥିଲା। କ'ଣ ପାପ କାମଟା ସେ କରିଦେଉଛି ଯେ ମା ତାକୁ ଏତେ ଗାଳି ଦେଉଛନ୍ତି କେଜାଣି? ତା କ୍ଲାସମେଟ୍ ପିଲାଟା ସାଙ୍ଗରେ ଗପିଦେଲେ କ'ଣ ପରୀକ୍ଷା ଖରାପ ହୋଇଯିବ? ପାଠ ତା ବାଟରେ, ଭଲ ପାଇବା ତା ବାଟରେ, କିଛି ବୁଝିଆ ହେବନି ବାପା ଆଉ ମାଆଙ୍କୁ। ମନ ଦୁଃଖରେ ତକିଆକୁ ଧରି ଶୋଇପଡ଼ିଲା ପ୍ରୀତି। ନିଦ କିନ୍ତୁ ହେଉନଥାଏ। ମନଟା ତ ଯାଇ ଶାନ୍ତନୁଙ୍କ ପାଖରେ। ଇଆଡ଼େ ପରୀକ୍ଷାଟା ସଉତୁଣୀ ପରି ତା ପିଛା ଛାଡ଼ୁନି। ଭାରି ରାଗ ଲାଗୁଥିଲା ପ୍ରୀତିକୁ। ପରୀକ୍ଷାରେ ବି ଖରାପ ହେଲେ ଘରେ କ'ଣ ସହଜେ ଛାଡ଼ିଦେବେ? କଚର କଚର ହୋଇ ତା କାନମୁଣ୍ଡା ଫାଟିଯିବ। ଯାହା ହେଉ ପଛେ ପରୀକ୍ଷାରେ ଭଲ କରିବାକୁ ପଡ଼ିବ ଭାବି ବସିପଡ଼ିଲା। ଏତିକି ଛକାପଞ୍ଝାରେ ଚାଲିଲା ପରୀକ୍ଷା ସରିବା ପର୍ଯ୍ୟନ୍ତ। ପରୀକ୍ଷା ସରିବା ପରେ ପୁଣି ଲୁଚାଇ ଲୁଚାଇ କଥା ହେଲେ ପ୍ରୀତି ଆଉ ଶାନ୍ତନୁ। ଦୁଇ ଜଣଙ୍କ ଭିତରେ ଭଲ ପାଇବା କ୍ରମେ ବଢ଼ିବାକୁ ଲାଗିଲା। କିନ୍ତୁ ରୀତା ଜାଣିପାରିଲେ ଯେ ତାଙ୍କ ଝିଅ କେଉଁ ପୁଅ ସହିତ କଥା ହେଉଛି। ଦିନେ ସାମ୍ନାସାମ୍ନି ଫୋନ୍ରେ କଥା ହେଉ ହେଉ ଧରା ପଡ଼ିଗଲା ପ୍ରୀତି। ରୀତା ରାଗରେ ଅନ୍ଧ ହୋଇ ପ୍ରୀତିକୁ ପଚାରିଲେ, କିଏ ସେ ଲଫଙ୍ଗା ଟୋକା ତୋତେ ଫୋନ୍ କରୁଛି? ପ୍ରୀତି କାଠ ପରି ଚୁପ୍ ହେଇଗଲା। ଯେତେ ରାଗିଲେ ବି ପ୍ରୀତିକୁ କିଛି ଫରକ ପଡ଼ିଲାନି। ସେ ସେମିତି ମୁହଁ ତଳକୁ କରି ପୋତି ଠିଆ ହୋଇ ରହିଲା। ରୀତା ଫୋନ୍କୁ ନେଇ ଦୁମ୍ ଦୁମ୍ କରି ସେଠାରୁ ଚାଲିଗଲେ। ଫୋନ୍ରେ ରୀତାଙ୍କ ସ୍ୱର ଶୁଣି ଧଡ଼ାସ କରି ଶାନ୍ତନୁ ଫୋନ୍ କାଟିଦେଲେ। ପ୍ରୀତି କାହା ସହିତ କଥା ହେଉଛି ଶୁଭେନ୍ଦୁ କି ରୀତା ଏ ବିଷୟ ଟେର୍ ପାଇଲେ ନାହିଁ। ସେପଟେ ଶାନ୍ତନୁଙ୍କ ବାପା ସୁରେଶ ବାବୁ ବି ପୁଅର ହାବଭାବରୁ କିଛି ଆଭାସ ପାଇଥିଲେ। ତେଣୁ ସେ ବି ତାଙ୍କ ପୁଅ ପ୍ରତି ଆଖି ରଖିଲେ। ଲୁଚା ଛପାରେ ପ୍ରୀତି ଆଉ ଶାନ୍ତନୁ କିନ୍ତୁ ତାଙ୍କ ପ୍ରେମରେ ଆଗକୁ ବଢ଼ିବାରେ ଲାଗିଲେ। ସମୟ ସହ ତାଳ ଦେଇ ଶ୍ରେଣୀ ପରେ ଶ୍ରେଣୀ ବି ଅତିକ୍ରମ ହୋଇ ଚାଲିଥିଲା। କେତେବେଳେ ଯେ ଦଶମ ଶ୍ରେଣୀରେ ଦୁଇ ଜଣ ପହଞ୍ଚିଗଲେ ସମୟ ଜଣାପଡ଼ିଲାନି। ଏବେ ଦୁଇ ଘର ଯାକ ତାଙ୍କ ପିଲାଙ୍କ ପ୍ରତି ଆହୁରି କଡ଼ା ହୋଇଗଲେ। ପ୍ରୀତି ଆଉ ଶାନ୍ତନୁଙ୍କୁ ପୂରା କଡ଼ା ସୁରକ୍ଷା ବଳୟରେ ରହିଲା ପରି ଲାଗୁଥିଲା। ଏମିତି ହୋଇ ଦୁଇ ଜଣଙ୍କର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସରିଗଲା। ପରୀକ୍ଷା ଫଳ ବାହାରିବା ଦିନ ପ୍ରୀତିର ବାପା ଶୁଭେନ୍ଦୁବାବୁ ଆସି ତାଙ୍କୁ କହିଲେ, ତୋର 82% ମାର୍କ ଅଛି, ଆଉ ତମ ସ୍କୁଲରେ କେହି ଜଣେ ପିଲା ଓଡ଼ିଶାରେ 10 ଜଣଙ୍କ ଭିତରେ ଅଛି। ତେଣୁ ସ୍କୁଲ ପାଖରେ ପ୍ରବଳ ଗହଳି। ପ୍ରୀତି କହିଲା, ଲଗ୍ନଜିତ୍ ହୋଇଥିବ ବୋଧେ, ସେ ତ ଆମ କ୍ଲାସରେ ପ୍ରଥମ ହେଉଥିଲା। ଏତକ କହି ପ୍ରୀତି ମନେ ମନେ ଶାନ୍ତନୁଙ୍କ କଥା ଭାବୁଥିଲା। କ'ଣ ଶାନ୍ତନୁଙ୍କର ପରୀକ୍ଷାରେ ହୋଇଛି କେଜାଣି? ସୁବିଧା ଦେଖି ଗୋଟେ ଦିନ ପ୍ରୀତି ଶାନ୍ତନୁଙ୍କୁ ଫୋନ୍ କଲା। ଶାନ୍ତନୁଙ୍କ ସହ କଥା ହୋଇ ଜାଣିପାରିଲା ଯେ ଓଡ଼ିଶାର ଟପ୍ 10 ଭିତରେ ଶାନ୍ତନୁ ହିଁ ଅଛନ୍ତି। ପ୍ରୀତି ଫୋନରେ ଚୁମା ପରେ ଚୁମା ଦେଇ ଚାଲିଲା। ସତରେ ଶାନ୍ତନୁ ଏତେ ଭଲ ରେଜଲ୍ଟ କରିଛନ୍ତି ଭାବି ସେ ଆଶ୍ଚର୍ଯ୍ୟ ହେଇଥିଲା। ଏତିକି ବେଳେ ଶୁଭେନ୍ଦୁ ପହଞ୍ଚି ଫୋନକୁ ଛଡ଼ାଇ ନେଇ ପଚାରିଲେ, ତମେ କିଏ କହୁଛ? ଶାନ୍ତନୁଙ୍କର ନିଜ ଉପରେ ଖୁବ୍ ବିଶ୍ୱାସ ଆସିଯାଇଥିଲା। ସେ ନିର୍ଭୀକ ଭାବରେ ଉତ୍ତର ଦେଲେ, ନମସ୍କାର ଅଙ୍କଲ, ମୁଁ ଶାନ୍ତନୁ କହୁଛି। ପ୍ରୀତିକୁ ମୁଁ ବହୁତ ଭଲ ପାଏ। ଆଗକୁ ତାକୁ ମୁଁ ବିବାହ କରିବାକୁ ଚାହେଁ। ଶୁଭେନ୍ଦୁ ଏତିକି ଶୁଣି ରାଗରେ ପଞ୍ଚମ ହୋଇଗଲା। ଆଉ ଆଗକୁ କଥାବାର୍ତ୍ତା ନ କରି ରାଗିକି ଫୋନ୍ କାଟିଦେଲେ। ପ୍ରୀତିକୁ ବସାଇ ଶାନ୍ତନୁଙ୍କ ଘର, ବାପା ମା, ଜାତି ଗୋତ୍ର କ'ଣ ସବୁ ବୋଲି ପଚାରି ବୁଝିନେଲେ। ତାପରେ ଗୀତାଙ୍କୁ ଡାକି କହିଲେ, ତମ ଅଲିଅଳି ଝିଅ କେତେ ପାଦ ଆଗରେ ଆମଠୁ ଅଛି, ଆସ ଦେଖିବ। ଆମ ଜାତି ଆଉ ପୁଅ ଘର ଜାତି ସମ୍ପୂର୍ଣ୍ଣ ଅଲଗା। ଆଜିକାଲି ଛୁଆ ଜାତି ଗୋତ୍ର କିଛି ମାନୁନାହାନ୍ତି। ସେଠି ବାହାଘର ହୋଇପାରିବନି। ପ୍ରୀତିକୁ ଶୁଭେନ୍ଦୁ କହିଲେ, ଯେତିକି କଥା ହେଲେ ବହୁତ ହେଇଗଲା। ଆଉ ଆଗକୁ ବଢ଼ିଲେ ତୋର ଦିନେ କି ମୋର ଦିନେ। ରୀତା, ତମ ଝିଅକୁ ବୁଝାଇଦିଅ। ଫଳ ଭଲ ହେବନି ଆଗକୁ, କହି ରଖୁଛି। ରୀତା କିଛିକ୍ଷଣ ପର୍ଯ୍ୟନ୍ତ ହତବାକ୍ ହୋଇଗଲେ। କ'ଣ କରିବେ ସେ? ଝିଅ ତାଙ୍କର ଏତେ ଦୂର ଗଲାଣି, ଅଥଚ ସେ କିଛି ସୁରାଗ ବି ପାଇନାହାନ୍ତି। ପ୍ରୀତି ପାଖରେ ବସି ବହୁତ ପର୍ଯ୍ୟନ୍ତ ସେ ବୁଝାଇଲେ, ଏମିତି ପ୍ରେମରେ ଫସିବା, ଭବିଷ୍ୟତ ନଷ୍ଟ ହୋଇଯିବ, ଆଉ ପିଲାଟା ପୁଣି ତାଙ୍କ ଜାତିର ନୁହେଁ। ଏମିତି ବାରମ୍ବାର ତାକୁ ବୁଝାଇ ଚାଲିଲେ ତାଙ୍କ ମନ ବୁଝିବା ଯାଏଁ। ସେପଟେ ବି ସୁରେଶ ବାବୁ ଶାନ୍ତନୁଙ୍କୁ ଫୋନରେ କଥାବାର୍ତ୍ତା ହେବାର ଜାଣିପାରିଲେ। ସେ ବି ଶାନ୍ତନୁକୁ ତାଗିଦ କରିଦେଲେ ଯେ ଆଉ ଯେପରି ଏଇ ପ୍ରେମ ଚକ୍କରରେ ସେ ନ ପଶେ। ସେ କେବେ ହେଲେ ଏ ବିବାହକୁ ସ୍ୱୀକୃତି ଦେବେ ନାହିଁ। ଦୁଇ ଜଣ ବର୍ତ୍ତମାନ ଯୁକ୍ତ ଦୁଇର ଛାତ୍ରଛାତ୍ରୀ। ଶାନ୍ତନୁ ଏତେ ଭଲ ମାର୍କ ରଖିଛି ଭାବି ତାର ଆଗକୁ ଆହୁରି କିପରି ଭଲ ହେବ ସେଥିପାଇଁ ସେଇ ସହରରେ ସବୁଠୁ ଭଲ କଲେଜରେ ସେ ସୁରେଶ ଶାନ୍ତନୁକୁ ନେଇ ଆଡ଼ମିସନ୍ କରାଇଦେଲେ। ପ୍ରୀତିର ବାପା ଶୁଭେନ୍ଦୁ ଖୋଜ ଖବର ନେଇ ଶାନ୍ତନୁଙ୍କର କୋଉଠି ଆଡ଼ମିସନ୍ ହୋଇଛି ଜାଣିପାରି ସେ କଲେଜରେ ଝିଅକୁ ଆଡ଼ମିସନ୍ ନ କରି ଅଲଗା କଲେଜରେ ଦେଲେ। ଦୁଇ ଘରର ପରିବାର ଲୋକଙ୍କର ମନରୁ ସବୁ ସଂଶୟ ଦୂର ହୋଇଗଲା। ଏଥରକ ହାତ ଗୋଡ଼ ବାନ୍ଧି ସମସ୍ତେ ଚୁପ୍ ହୋଇ ବସି ରହିଲେ। ପୁଣି ଏଣ୍ଟ୍ରାନ୍ସ ପାଇଁ ଦୁଇ ଘର ଭିତରେ ଛକାପଞ୍ଝା ଚାଲିଲା। ତାଙ୍କ ସହରର ଭଲ କୋଚିଂକୁ ଶାନ୍ତନୁ ଗଲେ। ଅଲଗା କୋଚିଂ ସେଣ୍ଟରରେ ତ ସେତେ ଭଲ ପଢ଼ା ହେଉନି। ତେଣୁ ଶୁଭେନ୍ଦୁ ଖାଲି ମନେ ମନେ ଭାଳି ହେଲେ କ'ଣ କରିବେ ଏବେ? କେତେ ଆଉ ଝିଅର ପାଠପଢ଼ା ସହିତ ସାଲିସ କରିବେ ଭାବି ସେଇ ଏକା କୋଚିଂ ସେଣ୍ଟରକୁ ଗଲେ। କିନ୍ତୁ ସେଠି ଶାନ୍ତନୁର ବ୍ୟାଚ୍ରେ ଝିଅର ଆଡ଼ମିସନ୍ ନ କରି ଆଉ ଗୋଟେ ବ୍ୟାଚ୍ରେ ଦେଲେ। ଶାନ୍ତନୁ ପ୍ରୀତିକୁ ମନପ୍ରାଣ ଦେଇ ଭଲ ପାଉଥିଲେ। ପ୍ରୀତିର ଟ୍ୟୁସନ୍ ସରୁ ସରୁ ସେ ଅପେକ୍ଷା କରି ଗୋଟେ ନୋଟ୍ ଧରାଇ ଭିତରକୁ ଚାଲିଯାଆନ୍ତି। ଶୁଭେନ୍ଦୁ ପ୍ରୀତିକୁ ନେବାକୁ କୋଚିଂ ସେଣ୍ଟରକୁ ଆସନ୍ତି, କିନ୍ତୁ ସେ ପହଞ୍ଚିବା ପୂର୍ବରୁ ନୋଟ୍ ଧରାଇ ଚାଲିଯାଆନ୍ତି ଶାନ୍ତନୁ। ଏସବୁର ଟେର୍ ବି ପାଆନ୍ତି ନାହିଁ ସୁରେଶ କି ଶୁଭେନ୍ଦୁ। ନୋଟ୍ ଦିଆନିଆ ହେବାର କିଛି କେହି ଜାଣିପାରନ୍ତି ନାହିଁ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଦିନେ ଭୁଲରେ ଶାନ୍ତନୁଙ୍କ ନୋଟ୍‌ଟି ସାଙ୍ଗରେ ନେବାକୁ ଭୁଲି ଯାଇଛି ପ୍ରୀତି। ରୀତା କାମଦାମ ସାରି ପ୍ରୀତିର ବହି ଥାକଟିକୁ ଝାଡ଼ିବାକୁ ଯାଆନ୍ତି ତ ଦେଖିଲେ, ଗୋଟେ ନୋଟ୍ ଖାତାର କଭର ତାଙ୍କ ଝିଅର ନୋଟ୍ ଖାତାଠୁ ଟିକିଏ ଅଲଗା ଦେଖାଯାଉଛି। ଖାତାଟିକୁ ଫିଟାଇ ତନ୍ନ ତନ୍ନ କରି ସେ ଦେଖିଲେ, ଖାତା ଭିତରୁ ଚାରିଚଉତା ଗୋଟିଏ ଫୁଲପକା ରଙ୍ଗୀନ ସୁନ୍ଦର କାଗଜଟେ ଖସିପଡ଼ିଲା। ତାଙ୍କ ଝିଅ ପ୍ରୀତି ଚିଠି ଲେଖିଛି ଶାନ୍ତନୁକୁ। ଚିଠି ପଢ଼ି ରୀତା ଜାଣିଗଲେ ଯେ ଶାନ୍ତନୁର ଚିଠିର ପ୍ରତ୍ୟୁତ୍ତରରେ ପ୍ରୀତି ଏଇ ଚିଠି ଲେଖିଛି। ରାଗିକି ଲାଲ ପଡ଼ିଗଲେ ରୀତା। ଏତେଦିନ ହେଲାଣି ସେ ଆଉ ଶୁଭେନ୍ଦୁ ଭାବିଛନ୍ତି ଯେ ପ୍ରୀତି ଆଉ ମୋବାଇଲରେ ଗପ ମାରୁନି। ଏଥର ସେ ମନଦେଇ ପଢ଼ାପଢ଼ି କରୁଛି। ଅଫିସରୁ ଫେରି ଶୁଭେନ୍ଦୁ ଚା ନ ପିଇ ସଙ୍ଗେ ସଙ୍ଗେ ପ୍ରୀତିକୁ ଆଣିବାକୁ ଚାଲିଯାଆନ୍ତି। ସେମାନେ ଡାଳେ ଡାଳେ ଗଲାବେଳକୁ ପ୍ରୀତି ତ ପତ୍ରେ ପତ୍ରେ ଯାଉଛି। ତା'ହେଲେ ଏତେ ଜଗି ସବୁ ବୃଥା ହୋଇଗଲା। ଦୁଃଖ ଆଉ ରାଗରେ ତାଙ୍କ ଛାତିଟା ଫାଟିଗଲା ଭଳି ଲାଗୁଥାଏ। ଶୁଭେନ୍ଦୁଙ୍କୁ କ'ଣ କହିବେ ସେ? ଝିଅଟାକୁ ଏତେ କରି ବୁଝାଇଲେ ସେ ତଥାପି ତା'ର ଅକଲ ହେଲାନି। କେତେ ଜଗି ଜଗି ଦଶମ ଶ୍ରେଣୀରେ ଭଲ ମାର୍କ ରଖି ପାସ୍ କରିଛି। ବିଜ୍ଞାନ ନେଇ ପଢ଼ିଲା ଇଞ୍ଜିନିୟରିଂ ପଢ଼ିବ ବୋଲି। ଏଥିରେ କୋଉ ପାଠ ହେବ? ପ୍ରୀତିର ଭବିଷ୍ୟତ ତ ପୂରା ଅନ୍ଧାର ବୋଲି ତାଙ୍କୁ ଜଳଜଳ ହୋଇ ଦେଖାଯାଉଛି। ପ୍ରୀତି କଥା ଭାବି ଭାବି ତାଙ୍କ ଆଖିରୁ ଲୁହ ଗଡ଼ିବାକୁ ଲାଗିଲା। ଆଉ କିଛି କାମଦାମରେ ମନ ଲାଗିଲାନି ତାଙ୍କର। ବଡ଼ ପୁଅ ଟୁକୁନା ବାହାରେ ପାଠ ପଢ଼େ। ଏଇ 2 ଦିନ ହେଲା ଆସିଛି। ରୀତାଙ୍କୁ ହଲାଇ ଦେଇ କହିଲା, ଆରେ ମାମା, ସେତେବେଳୁ ଏଇଠି ଖୁମ୍ବଟେ ଭଳି ବସି ରହିଛ କ'ଣ? ରୀତା ସବୁ କଥା ଖୋଲିକରି କହିଲେ। ଟୁକୁନା କହିଲା, ଏଇ ଗୋଟେ କଥା? ଏଇଠି ପଢ଼ୁଛନ୍ତି ବୋଲି କଥା ହେଉଛନ୍ତି। ଏଇ ବର୍ଷ ଫାଇନାଲ ପରୀକ୍ଷା ପରେ ଯିଏ ଯୁଆଡ଼େ ଚାଲିଯିବେ ପଢ଼ିବାକୁ। ସିଏ କୋଉଠି ପଢ଼ିବ, ଇଏ କୋଉଠି ପଢ଼ିବ, କ'ଣ ଠିକଣା ଅଛି କହିଲ? ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ପ୍ରୀତିର ଜେଜେ ଆଉ ଜେଜେମା ସେ ଘରୁ ଚାଲିଆସି କହିଲେ, ହଁ, ପିଲା ଲୋକ କ'ଣ ଟିକେ କଥା ହେଉଛନ୍ତି ଯେ ସେଇ କଥାକୁ ନେଇ ବାପା ମା ଦୁଇ ଜଣ ଯାକ ଛୁଆଟା ପଛରେ ପଡ଼ିଯାଇଛନ୍ତି। ବୟସ ବଳେ ଏମିତି କେତେ କ'ଣ ହୁଏ। ପ୍ରୀତିକୁ ବାହାଘର ଦେଲେ ସବୁ ଠିକ୍ ହୋଇଯିବ। ଯେତେବେଳେ ତିନି ତିନି ଜଣ ଓକିଲାତି କରୁଛନ୍ତି ପ୍ରୀତି ପାଇଁ, ରୀତା ଆଉ କ'ଣ କହିବେ? ସମସ୍ତଙ୍କୁ ଟିକିଏ ଅନାଇ ଦେଇ ଚୁପ୍ ହେଇଗଲେ। ମନେ ମନେ ଭାବିଲେ, ହଁ, ଏମିତି ଏମିତି ହୋଇ ପ୍ରାୟ 2 ବର୍ଷ ଚାଲିଗଲାଣି। ଆଉ କେତେ ମାସ ଗଲେ ଫାଇନାଲ୍ ପରୀକ୍ଷା ଆଉ ଏଣ୍ଟ୍ରାନ୍ସ ସବୁ ରହିବ। ସେଥିରେ ବ୍ୟସ୍ତ ରହି 2 ଜଣ ଏସବୁ କଥାରୁ ଦୂରେଇ ଯିବେନି? ମନକୁ ମନ ସାନ୍ତ୍ୱନା ଦେଇ ରୀତା ଚୁପ୍ ରହିଲେ। ପରୀକ୍ଷା ନିକଟ ହେବାରୁ ପ୍ରୀତି ଆଉ ଶାନ୍ତନୁ କୋଚିଂ ଗଲେ ନାହିଁ। ଗୋଟେ ଭଲ କଥା ହେଲା ଯେ ଦୁହେଁ ଦୁହିଁଙ୍କ ପାଠପଢ଼ା ପ୍ରତି ସତର୍କ ଥିଲେ। ଯେହେତୁ ଶାନ୍ତନୁ ଦଶମ ଶ୍ରେଣୀରେ ବହୁତ ଭଲ ରେଜଲ୍ଟ କରିଥିଲେ, ସେଥିପାଇଁ ନିଜର ସ୍ଥିତିକୁ ବଜାୟ ରଖିବାକୁ ସେ ଯୁକ୍ତ 2 ପରୀକ୍ଷା ପାଇଁ କଠୋର ପରିଶ୍ରମ କରୁଥିଲେ। ପ୍ରୀତିକୁ ବି କହୁଥିଲେ ଭଲ ଭାବେ ପଢ଼ାପଢ଼ି କରିବାକୁ। ପରିଶ୍ରମ କେବେ ବୃଥାରେ ଯାଏ ନାହିଁ। ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଶାନ୍ତନୁ ବହୁତ ଭଲ ମାର୍କ ରଖିବା ସଙ୍ଗେ ସଙ୍ଗେ ଜେଇଇ ଆଡ଼ଭାନ୍ସରେ ଉତ୍ତୀର୍ଣ୍ଣ ହୋଇ ଆଇଆଇଟିରେ ନାମ ଲେଖାଇବାକୁ ଯୋଗ୍ୟ ବିବେଚିତ ହେଲେ। ପ୍ରୀତିର ମାର୍କ ତ ଭଲ ଥିଲା, କିନ୍ତୁ ଏଣ୍ଟ୍ରାନ୍ସରେ ସେତେ ଭଲ ହୋଇ ନଥିଲା। ପରୀକ୍ଷା ପରେ ଶାନ୍ତନୁ ପ୍ରୀତି ସହ ଯୋଗାଯୋଗ କରିପାରୁ ନଥିଲେ। କିନ୍ତୁ ପ୍ରୀତିର ପଡ଼ିଶା ଘର ପିଲାଠାରୁ ତା ରେଜଲ୍ଟ ବିଷୟରେ ବୁଝିନେଲେ। ଶାନ୍ତନୁ ଜାଣିଗଲେ ଯେ ପ୍ରୀତି ଘରୋଇ ଇଞ୍ଜିନିୟରିଂ କଲେଜରେ ହିଁ ପଢ଼ିପାରିବ। ଏଣ୍ଟ୍ରାନ୍ସରେ ଭଲ ନ ହୋଇଥିବାରୁ ଶୁଭେନ୍ଦୁ ବାବୁ ଝିଅକୁ ଇଞ୍ଜିନିୟରିଂ ନ ପଢ଼ି ପ୍ଲେନ୍ ଲାଇନରେ ପଢ଼ିବା ପାଇଁ କହିଲେ। କିନ୍ତୁ ପ୍ରୀତି ଇଞ୍ଜିନିୟରିଂ ପଢ଼ିବା ପାଇଁ କହିଲା। ସେ ଓ ଶାନ୍ତନୁ ଯେମିତି ହେଲେ ବି ଗୋଟିଏ ସହରରେ ପଢ଼ିବେ ବୋଲି ଆଗରୁ ସ୍ଥିର କରିଥିଲେ। ଶୁଭେନ୍ଦୁ ପ୍ରୀତିକୁ ସିଧା ସିଧା ପଚାରିଲେ, ତୋ ବ୍ୟାଚ୍ର ଶାନ୍ତନୁ କ'ଣ ଭୁବନେଶ୍ୱରରେ ପଢ଼ିବ କି? ପ୍ରୀତି ବାପାଙ୍କ କଥାକୁ ବୁଝିପାରିଲା ଯେ ବାପା ସନ୍ଦେହ କରି ଏକଥା ପଚାରୁଛନ୍ତି। ପ୍ରୀତି ଜାଣିଥିଲା ଶାନ୍ତନୁ ଭୁବନେଶ୍ୱରରେ ହିଁ ଆଡ଼ମିସନ୍ ନେବାକୁ ଚାହାନ୍ତି। କିନ୍ତୁ ସେ କଥାକୁ ଲୁଚାଇ କହିଲା, ନା ନା, ସେ ଏତେ ଭଲ କରିଛି ପରୀକ୍ଷାରେ, ସେ ଭୁବନେଶ୍ୱରରେ କାହିଁକି ପଢ଼ିବ? ସେପଟେ ଶାନ୍ତନୁ ତାଙ୍କ ବାପାଙ୍କୁ କହିଲେ, ଏଇଠି ଭୁବନେଶ୍ୱରରେ ତ ଆଇଆଇଟି ଇନଷ୍ଟିଚ୍ୟୁଟ୍ ଅଛି, ଆଉ କେଉଁଠି ବାହାରକୁ କାହିଁକି ଯିବି? ମୁଁ ଏଇଠି ରହି ପଢ଼ିବି। 2 ଜଣଙ୍କ ପ୍ଲାନ୍ ଅନୁସାରେ ଏହା ଏକା ସହରରେ ରହିବାକୁ ସୁଯୋଗ ମିଳିଗଲା। ହାତକୁ ପୁଣି ଫୋନ୍ ମିଳିଗଲା। ପୁଣି 2 ଜଣଙ୍କ ଘର ଭୁବନେଶ୍ୱରଠାରୁ ଦୂର ଥିବାରୁ ଯିଏ ଯାହା ହଷ୍ଟେଲରେ ରହିଲେ। ବର୍ତ୍ତମାନ ଦୁହେଁ ଦୁହିଁଙ୍କ ସହ ଫୋନରେ ଅବାଧରେ କଥାବାର୍ତ୍ତା କରିପାରିଲେ। ପ୍ରତିଦିନ କଲେଜ ସରିବା ମାତ୍ରେ ଧୁମ୍ ଗପ ମାରନ୍ତି। ଧୀରେ ଧୀରେ 2 ଜଣଙ୍କ ମଧ୍ୟରେ ଭଲ ପାଇବା ଏତେ ବଢ଼ିଗଲା ଯେ ପ୍ରୀତି ଶାନ୍ତନୁକୁ ନ ଦେଖି ରହିପାରିବା କଷ୍ଟ ହେଇଗଲା। ତେଣୁ ଛୁଟି ଦିନରେ ଘରକୁ ନ ଯାଇ ପାର୍କ କିମ୍ବା ରେଷ୍ଟୁରାଣ୍ଟରେ ସମୟ ବିତାଇବାକୁ ଲାଗିଲେ। ଛୁଟି ଦିନରେ ପିଲାମାନେ ଘରକୁ କାହିଁକି ଆସୁନାହାନ୍ତି ଭାବି ଦୁଇ ପରିବାର ଲୋକଙ୍କ ମନରେ ସନ୍ଦେହ ଉପୁଜିଲା। ତେଣୁ ଦି ଘରଯାକ ଏ ବିଷୟରେ ଖୋଳତାଡ଼ ଚଲାଇଲେ। ଖବର ନେଉ ନେଉ ଜାଣିଗଲେ ଯେ ଦୁହେଁ ଦୁହିଁଙ୍କ ପ୍ରେମରେ ପାଗଳ। ଏବେ ତାହେଲେ କ'ଣ କରାଯିବ ବୋଲି ଦୁଇ ଘର ଭିତରେ ଭାଳେଣି ପଡ଼ିଗଲା। ପ୍ରୀତି ଆଉ ଶାନ୍ତନୁ ଦୁଇ ଜଣ ଦେଖିବାକୁ ତ ସୁନ୍ଦର ଥିଲେ। ଶାନ୍ତନୁ ବି ଭଲ ପାଠ ପଢ଼ୁଥିଲେ। ଚାକିରି ପାଇଁ ବିଶେଷ କଷ୍ଟ କରିବାକୁ ପଡ଼ିବନି ବୋଲି ସମସ୍ତେ ଜାଣିଥିଲେ। କିନ୍ତୁ କଥାଟା କ'ଣ କି ଦୁଇ ଘରର ଜାତି ଅଲଗା ଅଲଗା ଥିଲା। ଶାନ୍ତନୁ ଜାଣିସାରିଥିଲେ ପ୍ରୀତିକୁ ବାହା ହେବା ପାଇଁ ତାଙ୍କୁ ବହୁତ ଲୋକଙ୍କୁ ସାମ୍ନା କରିବାକୁ ପଡ଼ିବ। ସେ ଖଣ୍ଡାୟତ ଆଉ ପ୍ରୀତି ବ୍ରାହ୍ମଣ। ଲୋକଙ୍କ କଥା ଶୁଣି କାନ ବନ୍ଦ କରିଦେଇ ହେବ, କିନ୍ତୁ ଘର ଲୋକଙ୍କୁ ମନାଇ ବାହା ହେବା କାଠିକର ପାଠ। କ'ଣ କରିବେ ବୋଲି ଭାବି ହେଉଥିଲେ ଶାନ୍ତନୁ। ଏତିକିବେଳେ ପ୍ରୀତିର ଫୋନ୍ ଆସିଲା। ଶାନ୍ତନୁ ଫୋନ୍ ଧରିବାକୁ ପ୍ରୀତି ଅଭିଯୋଗ କଲା, ତିନି ତିନି ଥର ଫୋନ୍ କଲିଣି, ଅଥଚ ଫୋନ୍ ଧରୁନ। କ'ଣ ହେଲା ଆମ ବାବୁଙ୍କର? ଶାନ୍ତନୁ କହିଲେ, ଆମ ବାହାଘର କଥା ଭାବୁଥିଲି ପ୍ରୀତି। କିପରି ଘର ଲୋକଙ୍କୁ ରାଜି କରାଇବା ସେଇଟା ହିଁ ମୋର ବଡ଼ ଚିନ୍ତା। ଆମର ଶେଷ ବର୍ଷ ସରିବା ସରିବା ହେଲାଣି। ଆମ ଭଲ ପାଇବା ଆମର ସ୍କୁଲ ବେଳରୁ। ଏ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମ ଘରେ କି ତମ ଘରେ କେହି ହେଲେ ଏ ବାହାଘର ପାଇଁ ରାଜି ନାହାନ୍ତି। ଯେତେ ଆମକୁ ଦୂରେଇ ରଖିବାକୁ ଚାହିଁଲେ ବି ଆମେ ପୁଣି ପାଖେଇ ଯାଉଛେ। ଲୁଚା ଛପା ବାହାଘର ନୁହେଁ, ସମସ୍ତଙ୍କ ସମ୍ମତିରେ ଆଉ ବେଦୀ ଉପରେ ତମେ ମୁଁ ବାହା ହେବାକୁ ଚାହୁଁଛି। ପ୍ରୀତି ଫେଁ ଫେଁ କରି ହସିଦେଇ କହିଲା, ସେସବୁ ପର କଥା। ଆଜି ରବିବାର ଅଛି, ଛୁଟି ଦିନଟେ କେତେ କଷ୍ଟରେ ମିଳିଛି। ଚିନ୍ତା ଫିନ୍ତା ସବୁ ଛାଡ଼, ଆଉ ଆଗକୁ ସାଥୀ ହୋଇ ବୁଲିପାରିବା କି ନାହିଁ କିଏ ଜାଣେ। ତମେ ହଷ୍ଟେଲରୁ ବାହାରିକି ଆସ, ମୁଁ ଅଟୋରେ ତମ ହଷ୍ଟେଲ ସାମ୍ନାରେ ଆସି ପହଞ୍ଚୁଛି। ଆଗ ଭଲ ପିକ୍ଚରଟେ ଦେଖିବା, ତାପରେ ମିଶିକି ପାଖରେ କେଉଁ ରେଷ୍ଟୁରାଣ୍ଟରେ ଖାଇ ହଷ୍ଟେଲକୁ ଫେରିବା। ପ୍ରୀତି ସହ କଥାବାର୍ତ୍ତା ହୋଇ ଶାନ୍ତନୁଙ୍କ ମନଟା ଟିକେ ହାଲକା ଲାଗିଲା। ସେ ରେଡ଼ି ହୋଇ ହଷ୍ଟେଲ ବାହାରକୁ ଆସି ଛକ ଉପରେ ଠିଆ ହେଲେ। ପ୍ରୀତି ପହଞ୍ଚିବା ପରେ ମିଶିକି ପିକ୍ଚର ଦେଖିବାକୁ ଗଲେ, ରେଷ୍ଟୁରାଣ୍ଟରେ ଖାଇ ହଷ୍ଟେଲକୁ ଫେରିଲେ। ଏମିତି ଏମିତି ଶେଷ ବର୍ଷ ସରିଗଲା। ଦୁଇ ଜଣ ଯିଏ ଯାହା ଘରକୁ ଆସିଲେ। କମ୍ପାନୀରେ ଚାକିରି ତ ଲାଗିଥିଲା, ଏଇନେ ଖାଲି ବାହାଘର ପାଇଁ ଯାହା ଚିନ୍ତା ଦୁଇ ଜଣଙ୍କର। ଶାନ୍ତନୁ ଦେଖିଲେ ତାଙ୍କ ଘରେ ବୋଉକୁ ଟିକିଏ ମନାଇଦେଲେ ସେ ବାପାଙ୍କ ସଙ୍ଗେ ଲଗାଇ ଲଗାଇ ବାହାଘର ପାଇଁ ରାଜି କରାଇଦେବ। ତେଣୁ ତାଙ୍କ ଘରେ କିଛି ସମସ୍ୟା ନାହିଁ। ସମସ୍ୟା ଥିଲା ପ୍ରୀତି ଘରବାଲାଙ୍କର। କ'ଣ କରିବେ କରିବେ ହୋଇ ତାଙ୍କ ବୋଉ ମିନତୀଙ୍କ ପାଖରେ ବସି ପ୍ରୀତି ସହିତ ବାହାଘର କରିବା ପାଇଁ କହିଲେ। ମିନତୀ ଦୁଇ ଜଣଙ୍କ ବାହାଘର ପାଇଁ ସୁରେଶଙ୍କ ପାଖରେ ଯାଇ ଜିଗର କଲେ।
ଆଉ ପ୍ରସ୍ତାବ ନେଇ ପ୍ରୀତି ଘରକୁ ଯିବା ପାଇଁ କହିଲେ। ସୁରେଶ ବାବୁ ତମ୍ପ ସାପ ଭଳି ଫଁ ଫଁ ହୋଇ କହିଲେ, ମୁଁ ଯାଇପାରିବିନି ବାହାଘରକୁ। ଯଦି ପ୍ରୀତିକୁ ବାହା ହେବା ପାଇଁ ବାବୁଙ୍କର ଏତେ ଇଚ୍ଛା, ନିଜର ଦମ୍ ନାହିଁ କି ତାଙ୍କ ଘରେ ଯାଇ କହିବାକୁ? ଶାନ୍ତନୁ ଘରେ ଥିଲେ। କଥାଟା ଠୋ କିନା ତାଙ୍କ କାନରେ ଯାଇ ବାଜିଗଲା। ସେ ସେଇଠୁ ଉଠିକି କହିଲେ, ହଁ, ମୁଁ ଯାଉଛି ପ୍ରୀତି ଘରକୁ। ଦେଖିବ, ପ୍ରସ୍ତାବ ପକାଇ ବାହା ହୋଇ ପ୍ରୀତିକୁ ଏ ଘରକୁ ଧରିକି ଆସିବି। ସତକୁ ସତ ଫୋନ୍ ନେଇ ଶାନ୍ତନୁ ପ୍ରୀତି ଘର ଦୁଆର ମୁହଁରେ ଠିଆ ହୋଇ ପ୍ରୀତିକୁ ଫୋନ୍ କରି କହିଲେ, ସେ ନିଜେ ଆସିଛନ୍ତି ବାହାଘର ପ୍ରସ୍ତାବ ବିଷୟରେ କଥା ହେବା ପାଇଁ। ପ୍ରୀତିର ବାପା ଯେମିତି ଶୁଣିଛନ୍ତି, କବାଟଟା ଧଡ଼ାସ କରି ବନ୍ଦ କରିଦେଇ କହିଲେ, କେବେଠାରୁ ମୁଁ ମନା କରି ଆସୁଛି ଏ ବାହାଘର ହୋଇପାରିବ ନାହିଁ ବୋଲି। ଅଛ ତ ତମେ ଦୁଇ ଜଣ ନିଜ ନିଜ ଜିଦ୍ରୁ ଓହରୁନ। ତାକୁ କହିଦେ ଏଠୁ ଚାଲିଯାଉ, ଏ ବାହାଘର ହୋଇପାରିବ ନାହିଁ। ପ୍ରୀତିର ହୃଦୟଟା ଦିଖଣ୍ଡ ହୋଇଗଲା ଯେପରି। ଆଖିରୁ ଧାର ଧାର ହୋଇ ଲୁହ ବୋହି ଚାଲିଲା। କାନ୍ଦି କାନ୍ଦି ଶାନ୍ତନୁଙ୍କୁ ପ୍ରୀତି କହିଲା, ତମେ ଚାଲିଯାଅ ଶାନ୍ତନୁ, ଏମାନେ କେହି ବୁଝିବେନି। ରାତିରେ ସମସ୍ତେ ଖାଇ ବସିଲେ, କିନ୍ତୁ ପ୍ରୀତି ବିଲକୁଲ ଖାଇବାକୁ ମଙ୍ଗିଲାନି। ପ୍ରୀତିର ଜେଜେ ଆଉ ଜେଜେମା ବହୁତ ବ୍ୟସ୍ତ ହୋଇପଡ଼ିଲେ। ପ୍ରୀତିର ଶେଯ ପାଖରେ ଠିଆ ହୋଇ ଜେଜେମା କହିଲେ, ଚାଲିଲୁ ଖାଇବୁ, ତୁ ନ ଖାଇଲେ ଆମକୁ କୋଉ ଖାଇବା ରୁଚିବ କହିଲୁ? ପ୍ରୀତି ତା ଜେଜେମାଙ୍କୁ ଧରି କଇଁ କଇଁ କରି କାନ୍ଦି ପକାଇଲା। କୋହଭରା କଣ୍ଠରେ ପ୍ରୀତି କହିଲା, ମା, ମୁଁ ଶାନ୍ତନୁଙ୍କୁ ଛାଡ଼ି ଆଉ କାହାକୁ ବାହା ହୋଇ ପାରିବିନି। ପ୍ରୀତିର ଜେଜେମା ତା ମୁଣ୍ଡ ଆଉଁସି ଦେଇ କହିଲେ, ଦେଖ ମା, ବାହାଘର ଯୋଗ ଥିଲେ ତାକୁ ତୁ ନିଶ୍ଚୟ ବାହା ହେବୁ। ତୁ ମୋ କଥା ମାନି ଖାଇଦେ ଆଗ। ମୁଁ ଆଉ ତୋ ଜେଜେ ବାହାଘର ବିଷୟରେ ଶୁଭ ସହ କଥା ହେବୁ, ଦେଖିବା କାଳେ ରାଜି ହେଇଯିବ। ଜେଜେମାଙ୍କଠାରୁ ଏମିତି ଆଶ୍ୱାସନା ପାଇ ପ୍ରୀତି ହସିଦେଇ ତାଙ୍କ କାନିରେ ଲୁହ ପୋଛି ଖାଇବାକୁ ଆସିଲା। ସମସ୍ତେ ଏକାଠି ମିଶି ଟେବୁଲ ଉପରେ ଖାଉଥିଲେ ସତ, କିନ୍ତୁ ଘର ପୂରା ନିସ୍ତବ୍ଧ ଆଉ ଶୂନଶାନ ଲାଗୁଥିଲା। ଯେମିତି ଘରେ କିଛି ଗୋଟେ ଅଘଟଣ ଘଟିଯାଇଛି। ଖାଇସାରି ଯିଏ ଯାହା ବାଟରେ ଚାଲିଗଲେ ଶୋଇବାକୁ। କେହି କାହା ସାଙ୍ଗରେ କଥା ବି ହେଲେ ନାହିଁ। ସକାଳୁ ଉଠି ଶୁଭେନ୍ଦୁବାବୁ ପ୍ରତିଦିନ ଭଳି ମର୍ଣ୍ଣିଂ ୱାକ୍ କରିବାକୁ ବାହାରିଲେ। କବାଟଟା ଖୋଲିଦେଇ ଯିବାକୁ ବାହାରନ୍ତି ତ ସାପ ଦେଖିଲା ପରି ଚମକି ପଡ଼ିଲେ। ମର୍ଣ୍ଣିଂ ୱାକ୍ ଯିବେ କ'ଣ, ମୁହଁକୁ ଫଣ ଫଣ କରି ଘର ଭିତରକୁ ପଶି ଆସିଲେ। ରୀତା ବି ସକାଳୁ ଉଠି ଘର କାମରେ ବ୍ୟସ୍ତ ଥିଲେ। ହଠାତ୍ ଶୁଭେନ୍ଦୁଙ୍କୁ ଏମିତି ଫେରି ଆସିବା ଦେଖି ରୀତା ଆଶ୍ଚର୍ଯ୍ୟ ହୋଇଗଲେ। ଶୁଭେନ୍ଦୁଙ୍କ ପାଖରେ ବସିପଡ଼ି ସେ ପଚାରିଲେ, କ'ଣ ହେଲା, ଏମିତି ଫେରି ଆସିଲ ଯେ? ଶୁଭେନ୍ଦୁ କହିଲେ, ନିଜେ ଯାଇ ଦେଖିଆସ, ଜାଣିଯିବ। ରୀତା ବାହାରକୁ ଯାଇ ଦେଖିଲେ ଶାନ୍ତନୁ ତାଙ୍କ ପିଣ୍ଡାରେ ଲମ୍ବ ହୋଇ ଶୋଇଛନ୍ତି। ଏଡ଼ିକି ଟିକିଏ ପିଣ୍ଡାଟେ, କେମିତି ଜାକିଜୁକି ଅକଲିଆ ଅବସ୍ଥାରେ ଶାନ୍ତନୁ ଶୋଇଛନ୍ତି ଦେଖି ରୀତାଙ୍କ ଆଖି ଛଳଛଳ ହୋଇଗଲା। ପିଣ୍ଡାରେ ଆଉ ଟିକେ ଜାଗା ବି ନାହିଁ। ଶାନ୍ତନୁଙ୍କୁ ଡେଇଁକି ଗଲେ ଯାଇ ବାହାରକୁ ଯାଇହେବ। ସେ ଆସି ଥମ୍ କରି ଶୁଭେନ୍ଦୁଙ୍କ ପାଖରେ ବସିପଡ଼ିଲେ। ପ୍ରୀତିର ଜେଜେ ଆଉ ମା ପୁଅ ବୋହୂଙ୍କୁ ସକାଳୁ ଏମିତି ଗୁମ୍ ହୋଇ ବସିବାର ଦେଖି କାରଣଟା କ'ଣ ବୋଲି ପଚାରିଲେ। ରୀତା ସବୁ କଥା ଖୋଲିକି କହିବାରୁ ପ୍ରୀତିର ଜେଜେମା ବାହାରକୁ ଯାଇ ଶାନ୍ତନୁଙ୍କୁ ଆଉଁସି ଦେଇ କହିଲେ, ଏମିତି କ'ଣ ଜିଦି କରନ୍ତି ବାପା? ଶାନ୍ତନୁ ଜେଜେମାଙ୍କ ପାଦ ଛୁଇଁ ପ୍ରଣାମ କରି କହିଲେ, ପ୍ରୀତିକୁ ମୁଁ ବହୁତ ଭଲ ପାଏ ଜେଜେମା, ମୋର ଖାଲି ପ୍ରୀତି ଦରକାର। କାଣି କଉଡ଼ି ପଇସାଟେ ବି ମୁଁ ନେବାକୁ ଚାହୁଁନି। ଯେ ପର୍ଯ୍ୟନ୍ତ ଆପଣମାନେ ରାଜି ନ ହୋଇଛନ୍ତି ପ୍ରୀତିକୁ ମୋ ସହ ବାହାଘର କରିବା ପାଇଁ, ସେ ପର୍ଯ୍ୟନ୍ତ ମୁଁ ଏଇ ଦୁଆର ମୁହଁରେ ନ ଖାଇ ନ ପିଇ ଶୋଇ ରହିବି। ଏମିତି 2 ଦିନ 3 ଦିନ ଧରି ଶାନ୍ତନୁ ସେ ପିଣ୍ଡାରେ ଶୋଇ ଶୋଇ ରାତି କଟାଇଦେଲେ। ପାଖରେ ଗୋଟେ ବ୍ୟାଗ୍ ଥାଏ। ଘରେ ଦାନ୍ତ ବ୍ରଶ କରି ଜଳଖିଆ ଖାଇ ପୁଣି ଆସି ସେଇ ପିଣ୍ଡାରେ ବସି ରୁହନ୍ତି। ପ୍ରୀତିର ଜେଜେମା ଓର ଉଣ୍ଡି ବସିଥାନ୍ତି। ତାଙ୍କ ପୁଅ ଶୁଭେନ୍ଦୁ ଗଲା ପରେ ଲୁଚାଇ କରି ଖାଇବା ଦେଇଦିଅନ୍ତି ଶାନ୍ତନୁକୁ। 3 ଦିନ ପରେ ପ୍ରୀତିର ଜେଜେ ଆଉ ଚୁପ୍ ରହିପାରିଲେନି। ତାଙ୍କ ନାତିକୁ ମାନେ ପ୍ରୀତିର ବଡ଼ ଭାଇଙ୍କୁ ଫୋନ୍ କରି ସବୁ କହିଲେ। ତାଙ୍କ ପୁଅ ଶୁଭେନ୍ଦୁକୁ କହିଲେ, ତୋ ରକ୍ତର ରଙ୍ଗ ଲାଲ ଆଉ ଶାନ୍ତନୁ ରକ୍ତର ରଙ୍ଗ ବି ଲାଲ। ଜାତିଟା କାହିଁକି ବାଧକ ହେଉଛି? ତୋ ଜେଜେ ପରା ତାଙ୍କ ଯୁଗରେ ବି ଅଲଗା ଜାତିରେ ବାହା ହୋଇଥିଲେ। ଛାଡ଼ ଏସବୁ କଥା, ବାହାଘର ପାଇଁ ରାଜି ହୋଇଯା। ପ୍ରୀତିକୁ ଶାନ୍ତନୁଠୁ ଅଧିକା ଭଲ ପାଇବା କେହି ଦେଇପାରିବେ ନାହିଁ। ପ୍ରୀତିର ବଡ଼ ଭାଇ ଟୁକୁନା ଜେଜେଙ୍କଠାରୁ ସବୁ ଶୁଣି ତା ପରଦିନ ଘରକୁ ଆସି ପହଞ୍ଚିଲେ। ଶାନ୍ତନୁ ସେମିତି ପିଣ୍ଡାରେ ବସିଥାନ୍ତି। ପ୍ରୀତିର ବଡ଼ ଭାଇ ତାଙ୍କ ହାତ ଧରି ଘର ଭିତରକୁ ଆଣି ସୋଫାରେ ବସେଇଦେଲେ। ଗୋଡ଼ ହାତ ମୁହଁ ନ ଧୋଇ ସିଧା ବସିପଡ଼ି ଟୁକୁନା ବାପାଙ୍କୁ କହିଲେ, ବାପା, ପ୍ରୀତି ଆଉ ଶାନ୍ତନୁଙ୍କ ଭଲ ପାଇବା ଏବେକାର ନୁହେଁ, 7-8 ବର୍ଷର। ଏତେ ବର୍ଷର ଭଲ ପାଇବାକୁ ସେମାନେ ବାହାଘର ଭଳି ପବିତ୍ର ବନ୍ଧନରେ ଆବଦ୍ଧ ହେବାକୁ ଯଦି ଚାହୁଁଛନ୍ତି, ଆମେ ତାକୁ ଖୁସିରେ ଗ୍ରହଣ କରିବା। ଶାନ୍ତନୁ ଚାହିଁଥିଲେ ପ୍ରୀତିକୁ ଧୋକା ଦେଇପାରିଥାନ୍ତେ, କିନ୍ତୁ ସେମିତି କିଛି ପ୍ରୀତି ସହ ସେ କରିନାହାନ୍ତି। ଏହା ଆମ ଭାଗ୍ୟର କଥା। ପ୍ରୀତି ଶାନ୍ତନୁକୁ ବାହାହେଲେ ଖୁସିରେ ରହିପାରିବ। ପ୍ରୀତିର ଜେଜେ ଆଉ ଜେଜେମା କହିଲେ, ଆମେ ବି ଚାହୁଁଛୁ ଆମ ନାତୁଣୀର ବାହାଘର ଶାନ୍ତନୁଙ୍କ ସହ ହେଉ। ଶୁଭେନ୍ଦୁ ଅନାଇଲେ ତାଙ୍କ ପତ୍ନୀ ରୀତାଙ୍କ ମୁହଁକୁ। ତାଙ୍କ ଆଖିରେ ଲୁହ ଢଳ ଢଳ ହେବା ସ୍ପଷ୍ଟ ଦେଖାଯାଉଥିଲା। ସୋଫାରୁ ଉଠିପଡ଼ି ବେଡ଼ରୁମକୁ ଯାଇ ପ୍ରୀତିର ହାତ ଧରି ନେଇ ଆସିଲେ। ତାପରେ ଶାନ୍ତନୁକୁ କହିଲେ, ମୁଁ ଜାଣିଛି ମୋ ଝିଅକୁ ତମଠାରୁ ଅଧିକ ଭଲ ପାଇବା କେହି ଦେଇପାରିବେ ନାହିଁ। 2-3 ଦିନ ହେଲାଣି ଯେପରି କଷ୍ଟରେ ତମେ ମୋ ଦୁଆର ମୁହଁରେ ଶୋଇ ରହିଲ, ସେଥିରେ ମୋ ଗର୍ବ, ଦମ୍ଭ, ଅହଙ୍କାର ସବୁ ମାଟିରେ ମିଶିଗଲା। ଆଜିଠୁ ପ୍ରୀତି ସବୁ ଦାୟିତ୍ୱ ତମ ଉପରେ ରହିଲା ଶାନ୍ତନୁ। ପ୍ରକୃତ ଭଲ ପାଇବା ଆଗରେ ଭଗବାନ ବି ମୁଣ୍ଡ ନୁଆଁଇ ଦିଅନ୍ତି। ମୁଁ କିଏ ତମ ଦୁଇ ଜଣଙ୍କ ଭିତରେ ପ୍ରତିବନ୍ଧକ ସାଜିବାକୁ? ଆଜି ସନ୍ଧ୍ୟାରେ ତମ ଘରକୁ ଯାଇ ବିବାହ ଦିନ ଧାର୍ଯ୍ୟ କରି ଆସିବି। ପ୍ରୀତିର ଜେଜେମା ପ୍ଲେଟରେ ମିଠା ଆଣି ଶାନ୍ତନୁଙ୍କ ପାଟିରେ ଭର୍ତ୍ତି କରିଦେଇ ତାଙ୍କ ଗାଲକୁ ଗେଲରେ ଟିକେ ହଲାଇ ଦେଲେ। ପାକୁଆ ପାଟିରେ ହସ ଖେଳାଇ ସେ କହିଲେ, ଶକ୍ତ ପ୍ରେମିକ ପ୍ରବରଟିଏ ମୋ ନାତୁଣୀ ଜୋଇଁ। ଏଥରକ ଯାଅ, ବାପାଙ୍କୁ କହି ବାହାଘର ଆୟୋଜନ କର। ନାତି ନାତୁଣୀଙ୍କ ଖୁସିରେ ଘରର ବୟସ୍କ ଲୋକ ସବୁଠୁ ବେଶୀ ଖୁସି ହୁଅନ୍ତି। ତେଣୁ ପ୍ରୀତିର ଜେଜେ ଆଉ ଜେଜେମାଙ୍କ ମୁହଁରେ ହସ ଲାଖି ରହିଥିଲା। ନିଜ ବାପା ମାଙ୍କ ଖୁସି ଦେଖି ଶୁଭେନ୍ଦୁ ବାବୁ ଜାତି ଗୋତ୍ର ସବୁ ଭୁଲି ଯାଇଥିଲେ। ଦୀର୍ଘ 7-8 ବର୍ଷ ହେବ ଯେଉଁ କଳା ବାଦଲ ଛାଇ ତାଙ୍କ ଘରେ ମାଡ଼ି ରହିଥିଲା, ତାହା ଆଜି ଦୂର ହୋଇଯାଇ ଘରେ ଖୁସିର ବାତାବରଣ ଖେଳାଇ ହୋଇଯାଇଥିଲା। ସନ୍ଧ୍ୟାରେ ପ୍ରୀତିର ଜେଜେ ଆଉ ବାପା ମିଶିକି ସୁରେଶ ବାବୁଙ୍କ ଘରକୁ ଗଲେ। ସୁରେଶ ବାବୁ ପ୍ରୀତିର ଜେଜେଙ୍କୁ ଦେଖି ଆଖି ତଳକୁ ନୁଆଁଇଦେଲେ। ସୁରେଶ ବାବୁ ଭାବୁଥିଲେ, ଯେଉଁଠି ଜଣେ ବୟସ୍କ ଲୋକ ଏ ବାହାଘର ପାଇଁ ଇଚ୍ଛୁକ, ସେଠି ଆମେମାନେ କାହିଁକି ଆମ ପିଲା ଦୁହିଁଙ୍କ ଇଚ୍ଛାକୁ ଗ୍ରହଣ କରିବୁନି? ପ୍ରୀତିର ଜେଜେଙ୍କ ଭିତରେ ସୁରେଶ ବାବୁ ନିଜ ବାପାଙ୍କୁ ଦେଖୁଥିଲେ। ପ୍ରୀତିର ଜେଜେଙ୍କୁ ପ୍ରଣାମ କରି ଚେୟାରରେ ନେଇ ବସାଇଲେ ସୁରେଶ ବାବୁ। ଶୁଭେନ୍ଦୁ ବାବୁଙ୍କୁ କୁଣ୍ଢାଇ ପକାଇ କହିଲେ, ବାହାଘର ପାଇଁ ଘରକୁ ଯାଇ ଆୟୋଜନ କରନ୍ତୁ। ପିଲାମାନଙ୍କ ଖୁସି ଆଗରେ ସବୁ ତୁଚ୍ଛ ଶୁଭେନ୍ଦୁ ବାବୁ। ଶୁଭେନ୍ଦୁ କହିଲେ, ଆଉ ଶୁଭେନ୍ଦୁ ବାବୁ ନ କହି ସମ୍ମତି କୁହନ୍ତୁ। ଶାନ୍ତନୁଙ୍କ ମା ମିନତୀ ପକୁଡ଼ି ଆଉ ମିଠା ପ୍ଲେଟଟା ଆଣି ଥୋଇଦେଇ ପ୍ରୀତିର ଜେଜେଙ୍କୁ ପ୍ରଣାମ କଲେ। ପ୍ରୀତିର ଜେଜେ ମିନତୀଙ୍କୁ ସୁଲକ୍ଷଣୀ ହୁଅ କହି ଆଶୀର୍ବାଦ ଦେଲେ। ସମସ୍ତେ ମିଶି ବାହାଘର ଦିନ ଧାର୍ଯ୍ୟ କରିବା ପରେ ପ୍ରୀତିର ଜେଜେ ଆଉ ବାପା ଘରକୁ ଫେରିଲେ। 7-8 ଦିନ ପରେ ନିର୍ବନ୍ଧ ଆଉ ମୁଦିବିନ୍ଧା କାମ ସରିଗଲା। 15 ଦିନ ପରେ ଦୁଇ ଜଣଙ୍କର ବାହାଘର ଜାକଜମକରେ ହେଲା। ଏ ବାହାଘରରେ ଦୁଇ ପକ୍ଷର ଏତେ ଲୋକ ଜମା ହୋଇଥିଲେ ଯେ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ପ୍ରୀତି ଆଉ ଶାନ୍ତନୁଙ୍କ ସ୍କୁଲ ସମୟର ସାଙ୍ଗସାଥି, କଲେଜ ସାଙ୍ଗସାଥି, ସହରର ଲୋକ, ବନ୍ଧୁବାନ୍ଧବ ସମସ୍ତେ ଆସିଥିଲେ। ଶାନ୍ତନୁଙ୍କ ପ୍ରେମର କାହାଣୀ ସମସ୍ତଙ୍କ ମୁହଁରେ। ଚତୁର୍ଥୀ ରାତିରେ ପ୍ରୀତି ସବୁ ବଧୂଙ୍କ ଭଳି ଓଢ଼ଣା ଦେଇ ବସିଥାଏ। ପ୍ରେମ ବିବାହ ହେଉ କି ବାପା ମାଆଙ୍କ ପସନ୍ଦରେ ବିବାହ ହେଉ, ଏ ରାତି ସମସ୍ତଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ରାତି। ଶାନ୍ତନୁ ଓଢ଼ଣା ଟେକି ପ୍ରୀତିର ଗଣ୍ଡଦେଶରେ ଏକ ଚୁମ୍ବନ ଆଙ୍କି ଦେଉ ଦେଉ କହିଲେ, ଯୁଗ ଯୁଗର ଅପେକ୍ଷା ମୋର ଆଜି ଶେଷ ହେଲା ପ୍ରୀତି। ସବୁଦିନ ଅପେକ୍ଷା ଆଜିର ପ୍ରୀତି ମୋ ପାଇଁ ସମ୍ପୂର୍ଣ୍ଣ ଅଲଗା। କହି ପ୍ରୀତିକୁ ନିଜ କୋଳକୁ ଆଉଜେଇ ନେଲେ। ପ୍ରୀତିର ମୁହଁ ଲଜ୍ଜାରେ ଲାଲ ପଡ଼ିଗଲା। ରାତ୍ରିର ନିସ୍ତବ୍ଧ ପ୍ରହରରେ ଦୁଇଟି ପ୍ରେମୀ ଯୁଗଳଙ୍କ ହୃଦୟ ଏକାକାର ହୋଇଗଲା। ଶେଷରେ ଚାକିରି ବି ଏକା କମ୍ପାନୀ ଆଉ ଏକା ଜାଗାରେ ବି ରହିବା ପାଇଁ କରାଇଥିଲେ ଶାନ୍ତନୁ। ଚାକିରି ଜାଗାକୁ ଯିବା ଦିନ ପ୍ରୀତିର ଜେଜେମା ଦୁଇଟି ହାର୍ଟସେପ୍ର ତକିଆ ଦେଇ ଶାନ୍ତନୁଙ୍କୁ ଧରି କହିଲେ, ଏଇଆକୁ କହନ୍ତି ହିଁ ପ୍ରକୃତ ପ୍ରେମ। ତମ ଜେଜେ କ'ଣ ଏମିତି ପ୍ରେମ ମୋତେ ଦେଇପାରିଲେଣି? ସମସ୍ତେ ହୋ ହୋ କରି ହସି ଉଠିଲେ। ସାଙ୍ଗମାନେ, କାହାଣୀଟି ଏଇଠି ସମାପ୍ତ ହୋଇଲା। ଯଦି କାହାଣୀରେ କିଛି ଅକ୍ଷରରେ ଭୁଲଭାଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ କାହାଣୀଟିକୁ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ଶୁଣିପାରିବେ ଓ ପଢ଼ିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆପଣମାନଙ୍କ ପାଇଁ ଏଇଭଳି ସୁନ୍ଦର ସୁନ୍ଦର ମନକୁ ଛୁଇଁଲା ଭଳିଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।